ଆଜ୍ଞା, ଆଗରୁ ତ ମୁଁ ଅନେକ କବିତା ପଢ଼ିଲିଣି। ଆପଣ ତା ଭିତରୁ ଅଣ୍ଡିରା ବିହନ ଆଉ ନାଣ୍ଡି ବାହାଘର ଏଇ କବିତା ଦୁଇଟା ଆପଣଙ୍କୁ ଭଲ ଲାଗିଛି। ଏ ବାବଦରେ ଆପଣ ଆପଣଙ୍କ ମତାମତ ଜଣେଇଛନ୍ତି। ଆପଣ ଶୁଣୁଛନ୍ତି, ଆପଣ ଲେଖନ୍ତୁ, ଭଲ ଲାଗିଲା କି ମନ୍ଦ ଲାଗିଲା ଆପଣ ଆପଣଙ୍କ କଥା ଶୁଣି ସାରିକି ଲେଖନ୍ତୁ। ଆଉ ଲେଖିଲା ବେଳେ ଆପଣଙ୍କ ଠିକଣା ଟିକେ ରଖିବେ, ଯେଉଁଥିରେ ମୁଁ ଜାଣିବି ଆପଣ କେଉଁଠୁ କହୁଛନ୍ତି, ସେତକ ମୋର ଦରକାର। ଆଉ ଏବେ ମୁଁ କବିତା ପଢ଼ୁଛି, ଆପଣ ଶୁଣନ୍ତୁ। କବି କହିଲେ କହିବ କହିଲା ହେଇ, କହିଲେ କହିବ କହିଲା ହେଇ, ଏ 60 କାଣ ତଣ୍ଡୁକୁ ଅଛି, ହରିଭକ୍ତି କି କଡ଼ାଇ ନାହିଁ। କହିଲେ କହିବ କହିଲା ହେଇ। ଦୁସ୍ଥ ଲେଖକ ସାହିତ୍ୟ ପାଇଁ ସେ କଲମ ଧରେ, ଦୁସ୍ଥ ଲେଖକ ସାହିତ୍ୟ ପାଇଁ ସେ କଲମ ଧରେ, ଭାଷା ସମାଜକୁ ସୁଧାରିବା ପାଇଁ ବାହୁନି ମରେ। ଭାବ ବିହ୍ୱଳ ଆଖିରୁ ତାହାର ଲୋତକ ଝରେ, କିନ୍ତୁ କାଗଜ କଲମ କିଣିବା ପାଇଁ ସେ ଉଦ୍ଧାର କରେ। କାଗଜ କଲମ କିଣିବା ପାଇଁ ସେ ଉଦ୍ଧାର କରେ। କବିଟିଏ ସେ, ବିଶ୍ୱ ଅଗଣାର ଛବିଟିଏ ସେ। କବିଟିଏ ସେ, ବିଶ୍ୱ ଅଗଣାର ଛବିଟିଏ ସେ। ଭାଷାକୁ ପାଛୁଡ଼ି ଅଗାଡ଼ି କାଢ଼େ ସେ, ଅସଜଡ଼ା ଥିଲେ ସଜାଡ଼ି ଦିଏ। ମନକୁ ମନାଇ ବନେଇ ଚୁନେଇ ରାଇଜ କଥାକୁ ଅଜାଡ଼ି ଦିଏ। ଦେଶକୁ କହେ ମୋ ସୁନାର ଦେଶ, ମାଟିକି ପିନ୍ଧାଏ ସୁନାର ବେଶ। ହେଲେ ତା ଚୁଲିରେ ହାଣ୍ଡି ବସୁଛି କି ନାହିଁ କିଏ ସେ ଦେଖେ? ତା ଚୁଲିରେ ହାଣ୍ଡି ବସୁଛି କି ନାହିଁ କିଏ ସେ ଦେଖେ? ଭୋକିଲା ପେଟକୁ ଶୁଖିଲା ମୁହଁ ସେ ତଥାପି ଲେଖେ। ଭୋକିଲା ପେଟକୁ ଶୁଖିଲା ମୁହଁ ସେ ତଥାପି ଲେଖେ। ସ୍ୱାଭିମାନୀ ସିଏ, ମାନ ମହତାକୁ ଉଜାଡ଼ି ଦେଇ ହାତ ପାତେ ନାହିଁ ନକିଆ ପରି ବିକଳ ହେଇ, ହାତ ପାତେ ନାହିଁ ନକିଆ ପରି ବିକଳ ହେଇ। ଭୋକରେ ପଛକେ ପେଟ ଜଳୁଥାଉ ମୁହଁରେ ଲାଜ, ଭୋକରେ ପଛକେ ପେଟ ଜଳୁଥାଉ ମୁହଁରେ ଲାଜ। କବି ଆସରରେ ବସିଯାଏ ଆସି ହେଇକି ସଜ। କହି ତ ପାରେ ନା ଦହି ହେଉଥାଏ ମରମ ତାର, କହି ତ ପାରେ ନା ଦହି ହେଉଥାଏ ମରମ ତାର। ବେହିଆପଣରେ ବାହା ବାହା ନେଇ ଫେରେ ସେ ଘର, ବେହିଆପଣରେ ବାହା ବାହା ନେଇ ଫେରେ ସେ ଘର। ସରକାର ଏଣେ ଚାଉଳ କିଲୋକୁ ଟଙ୍କାଏ କରି, ଚାଷ କିଆରିକି ଘାସର କିଆରି ଦେଇଛି କରି, ଶ୍ରମିକ ବିମୁଖ ଶ୍ରମ କରିବାକୁ ତେଲ ମାରି ସିଏ ତଳ ଫୋପାଡ଼ି, ନହେଲେ ଟିକିଏ ମାରି ଦେଇକିରି ଜାପାନୀ ତେଲରୁ ଗଣଧର୍ଷଣ କଲାଣି କେଉଁଠି ମଣିଷ ମାରି, ଗଣଧର୍ଷଣ କଲାଣି କେଉଁଠି ମଣିଷ ମାରି। ଏଇ କବି ପାଇଁ, ଏଇ କବି ପାଇଁ ଭତ୍ତାଟିଏ କ'ଣ ହୁଅନ୍ତା ନାହିଁ? ଏ କବି ପାଇଁ ଭତ୍ତାଟିଏ କ'ଣ ହୁଅନ୍ତା ନାହିଁ? ରୋଗ ବୈରାଗ ପେଟର ଭୋକକୁ ମାରିବା ପାଇଁ, ବଞ୍ଚିବା ପାଇଁ, ସାରେ ଜହାଁ ସେ ଆଚ୍ଛା ବୋଲି ସେ କହିବା ପାଇଁ, ସାରେ ଜହାଁ ସେ ଆଚ୍ଛା ବୋଲି ସେ କହିବା ପାଇଁ, ଏ ଧୃତରାଷ୍ଟ୍ର ଶାସକ ବର୍ଗ ବିଚାର କର, ଅଛ ଯିଏ ସବୁ କର୍ଣ୍ଣଧାର। କବିଟିଏ ମୋର ଭାଷାରୁ ଆଖିରୁ ନିର୍ଝର ଅଗ୍ନିଝର। କବିଟିଏ ମୋର ଭାଷାରୁ ନଝରୁ ଅଗ୍ନିଝର। କବିଟିଏ ମୁଁ, ଦେଶ ଦୁନିଆର ଛବିଟିଏ ମୁଁ। କେମିତି ଆପଣ କବିତା ତ ଶୁଣିଲେ, କ'ଣ ଲାଗିଲା ଆପଣ ମୋତେ ଲାଇକ୍ କରିବେ ଆଉ ଲେଖିବେ। ଭଲ ହେଲା କି ମନ୍ଦ ହେଲା ଜଣେଇବେ, ଆଉ ଜଣେଇଲା ବେଳେ ଠିକଣା ଟିକେ ଦେଉଥିବେ। ଏଇ କବିତା ମୁଁ ଅପେକ୍ଷାରେ ରହିଲି।